ତେବେ ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ ବଡ଼ ଖବର ଆସୁଛି, ଯାହାକି 3 ଜଣ ନାବାଳିକାଙ୍କୁ 5 ଜଣ ଦୁର୍ବୃତ୍ତ ମିଶି ଦୁଷ୍କର୍ମ କରିଛନ୍ତି। ତ ଏମିତି ଗୋଟିଏ ଖବର ବର୍ତ୍ତମାନ ସାମ୍ନାରେ ଆସୁଛି। ସମ୍ପୂର୍ଣ୍ଣ ଖବର ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆପଣମାନେ ଯଦି ପ୍ରଥମେ ଆସୁଛନ୍ତି ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ 3 ନାବାଳିକାକୁ ଦୁଷ୍କର୍ମ ପରେ ଓଢ଼ଣୀରେ ବାନ୍ଧି ଫିଙ୍ଗିଦେଲେ ଦୁର୍ବୃତ୍ତମାନେ। ତ 3 ନାବାଳିକାଙ୍କୁ ଦୁଷ୍କର୍ମ ପରେ ଦୁର୍ବୃତ୍ତମାନେ ଓଢ଼ଣୀରେ ବାନ୍ଧି ଫିଙ୍ଗି ଦେଇଛନ୍ତି। ତ ବିଲ ମଝିରୁ ସନ୍ଦିଗ୍ଧ ଅବସ୍ଥାରେ 3 ନାବାଳିକାକୁ ଉଦ୍ଧାର କରିଛି ପୋଲିସ। 2 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିବା ବେଳେ ଆଉ ଜଣେ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନାବାଳିକାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ନେବାକୁ ଦାବି କରିଛନ୍ତି। ତ ଏହାଛଡ଼ା ମୃତ 2 ନାବାଳିକାଙ୍କ ପାଇଁ ନ୍ୟାୟ ଦାବି କରିଛି କଂଗ୍ରେସ। ନାରୀ ସମାଜ ପାଇଁ ଭାଜପା ସରକାର କାଳ ସାଜିଛି ବୋଲି କହିଛି ସମାଜବାଦୀ ପାର୍ଟି। ସମ୍ପୃକ୍ତ 3 ନାବାଳିକାକୁ ଦୁଷ୍କର୍ମ କରାଯାଇ ନଥିବା ପୋଲିସ କହୁଥିବା ବେଳେ ଦୁଷ୍କର୍ମ ପରେ ସେମାନଙ୍କୁ ମୁମୂର୍ଷୁ ଅବସ୍ଥାରେ ଫୋପାଡ଼ି ଦିଆଯାଇଥିବା ବୋଲି ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ତ ଏମିତି ଗୋଟିଏ ଖବର ଯାହାକି ବର୍ତ୍ତମାନ ସାମ୍ନାରେ ସୋସିଆଲ ମିଡ଼ିଆରେ ଉତ୍ତରପ୍ରଦେଶରୁ ବହୁତ ଭାଇରାଲ ହେଉଛି, ଯାହାକି 3 ଜଣ ନାବାଳିକାକୁ 5 ଜଣ ଦୁର୍ବୃତ୍ତ ମିଶି ଦୁଷ୍କର୍ମ କରିବା ଫଳରେ ତାଙ୍କୁ ନଦୀରେ ଫେଙ୍କି ଦେଇଛନ୍ତି। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.